ଗୋବିନ୍ଦ ସାହୁ ଆତ୍ମହତ୍ୟାର ଖୋଳତାଡ଼। କଣ୍ଟାବାଞ୍ଜି ଉପକାରାଗାରରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା। ସେ ଜେଲ୍ ଅନ୍ତେବାସୀ ଏବଂ କର୍ମଚାରୀଙ୍କୁ ପଚରାଉଚରା କରୁଥିବା ସୂଚନା ମିଳିଛି। କେଉଁଭଳି ପରିସ୍ଥିତିରେ ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ, କେଉଁ ଅଧିକାରୀମାନେ କର୍ତ୍ତବ୍ୟର ଅବହେଳା କରିଛନ୍ତି, ସେ ଦିଗରେ ତଦନ୍ତ ହେବ ବୋଲି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ନାଥ କହିଛନ୍ତି। ଗତକାଲିଠାରୁ କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଏବଂ 10 ଜଣିଆ ଫରେନ୍ସିକ୍ ଟିମ୍ ତଦନ୍ତ କରୁଛନ୍ତି। ତଦନ୍ତ ଭିତରେ ସାମ୍ନାକୁ ଆସିଛି କଣ୍ଟାବାଞ୍ଜି ଜେଲ୍ ଭିତରେ ଗୋବିନ୍ଦ ସାହୁ ସୁଇସାଇଡ୍ କରିଥିବା ସ୍ଥାନର ଚିତ୍ର। ଦୁଇଟି ଗାମୁଛାକୁ ଏକାଠି ଯୋଡ଼ି ଝୁଲି ପଡ଼ିଥିଲେ। ତଳେ ଥିବା କାଠଗଣ୍ଡିରେ ଚଢ଼ି ଗୋବିନ୍ଦ ଝୁଲି ପଡ଼ିଥିବା ସନ୍ଦେହ କରାଯାଉଛି। ଜେଲ୍ ଭିତରର ଏହି ଫଟୋ ଭାଇରାଲ ହେଉଛି। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଜେଲ୍ ଭିତରୁ ଗାମୁଛା, ଗୋବିନ୍ଦଙ୍କ ଚପଲ ଜବତ କରିଥିଲା। କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଦୀପକ, କ୍ରାଇମବ୍ରାଞ୍ଚ ଆଇଜି ପହଞ୍ଚି ସାରିଛନ୍ତି ଅମିତେନ୍ଦ୍ରନାଥ, ତ କିଭଳି ଭାବେ ବର୍ତ୍ତମାନ ସେଠି ତଦନ୍ତ ଚାଲିଛି, କେମିତି ପଚରାଉଚରା କରାଯାଉଛି?
ନିଶ୍ଚିତ ଅମରେନ୍ଦ୍ର, ଏବେ ବର୍ତ୍ତମାନ ଆମେ କଣ୍ଟାବାଞ୍ଜି ଜେଲ୍ ସମ୍ମୁଖରେ ଅଛୁ। ଜେଲ୍ ଭିତରକୁ ପ୍ରବେଶ କରିସାରିଲେଣି କ୍ରାଇମବ୍ରାଞ୍ଚ ଆଇଜି। ସେ ଯାଇକି ସେଠି ତଦନ୍ତ କରୁଛନ୍ତି। ଆଜି ସକାଳୁ ମଧ୍ୟ, ଆଜି ଦ୍ୱିତୀୟ ଦିନରେ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲା, ସେ ମଧ୍ୟ ସେମାନେ ଯାଇକି ସେଠି ନିଜର ତଦନ୍ତ ଆରମ୍ଭ କରିଛନ୍ତି। 4 ଜଣିଆ ଡିଏସ୍ପିଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଯାଇକି ସେଠି ତଦନ୍ତ ଆରମ୍ଭ କରିସାରିଲେଣି। ବର୍ତ୍ତମାନ ସେ ଯାଇଛନ୍ତି, ସେଠୁ ଯେଉଁ କିଛି ଗାମୁଛା ମିଳିଥିଲା, କାଠଗଣ୍ଡି ମିଳିଥିଲା, ତାହାକୁ ତଦନ୍ତ କରୁଛନ୍ତି। ଅନ୍ତେବାସୀଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ ଯେଉଁ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁ ଆତ୍ମହତ୍ୟା କଲା, ସେ ଦିଗରେ ତଦନ୍ତ ଆରମ୍ଭ କରିଛନ୍ତି କ୍ରାଇମବ୍ରାଞ୍ଚ।
ଓକେ, କ୍ରାଇମବ୍ରାଞ୍ଚ ଆଇଜିଙ୍କ ସହିତ ଆଉ କିଏ କିଏ ଉପସ୍ଥିତ ରହିଛନ୍ତି, କେମିତି ପଚରାଉଚରା କରାଯାଉଛି ଏବଂ ଯେଉଁ ଅନ୍ତେବାସୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ଜେଲ୍ କର୍ତ୍ତୃପକ୍ଷ, ଜେଲ୍ କର୍ମଚାରୀ ସମସ୍ତଙ୍କୁ ପଚରାଉଚରା କରାଯାଉଛି, କିଛି ଗୋଟେ ସୂଚନା ସେମିତି ମିଳୁଛି କି ଏ ବାବଦରେ? ମାନେ ଏପର୍ଯ୍ୟନ୍ତ ସେମିତି କିଛି ଗୋଟେ ସୁରାକ ମିଳୁଛି ଯେ କେଉଁଭଳି ପରିସ୍ଥିତିରେ କ'ଣ ପାଇଁ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ ଗୋବିନ୍ଦ ସାହୁ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଦେଖୁଛୁ, ଏବେ କ୍ରାଇମବ୍ରାଞ୍ଚ ଆଇଜି ଜେଲ୍ ଭିତରେ ପ୍ରବେଶ କରିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି ଓ ଯେହେତୁ ଏବେ ଜେଲ୍ କର୍ତ୍ତୃପକ୍ଷ ଅଛନ୍ତି, ଜେଲର ମଧ୍ୟ ଅଛନ୍ତି, ସମସ୍ତ ସବୁ ଦିଗକୁ ତଦନ୍ତ। ଗୋବିନ୍ଦ ସାହୁ କିଭଳି, କାହିଁକି, କୋଉଥିପାଇଁ ସେ ଏଭଳି ନିଜେ ଆତ୍ମହତ୍ୟା କଲା, ସେ ଦିଗକୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ଯେହେତୁ ଝରକା ପାଖରେ ଯୋଉ ଦୁଇଟା ଗାମୁଛାକୁ ଲଗେଇକି ସେ ଆତ୍ମହତ୍ୟା କରିଥିଲା, ତା ଚାପଲ ଥିଲା, ସେ ସବୁ ଦିଗକୁ ମଧ୍ୟ ତଦନ୍ତ କରୁଛି। ଏସବୁ ଜିନିଷକୁ କ୍ରାଇମବ୍ରାଞ୍ଚ ସବୁ ଜବତ କରିସାରିଲାଣି, ଅଧିକ ତଦନ୍ତ ଆରମ୍ଭ କରିଛି। ଆଉ କିଛି ସମୟ ପରେ ଯୋଉ ଆଇଜି ବାହାରିବେ, ଜେଲ୍ ବାହାରି ସାରିଲା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେଲେ ସେ କିଛି ତାଙ୍କର ମତାମତ ମିଳିପାରିବ ବୋଲି ଆମେ ଆଶା କରୁଛୁ। ପ୍ରିୟରଞ୍ଜନ।
ବିଲକୁଲ, କ୍ରାଇମବ୍ରାଞ୍ଚ ଆଇଜି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଗୋବିନ୍ଦ ସାହୁ ଏଭଳି ଏକ ନିଷ୍ପତ୍ତି ନେଲା ଏବଂ ପୁରା ଘଟଣା କ'ଣ ଏ ବାବଦରେ ଅନ୍ତେବାସୀ, ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।